ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ଦିନକୁ ଦିନ ତାର ପ୍ରଚାରକୁ ଜୋରଦାର କରିବାରେ କର୍ମୀମାନେ ଲାଗି ପଡ଼ିଛନ୍ତି। ମୁଖ୍ୟତଃ ଦଳର କର୍ମୀମାନେ ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟି ଦିଲ୍ଲୀ ଓ ପଞ୍ଜାବରେ ଚାଲିଥିବା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପିଇବା ପାଣି ଓ ରୋଜଗାର ପରି ଜନହିତକାରୀ ଯୋଜନା କିପରି ସଫଳ ରୂପାୟନ ହୋଇଛି ଉପରୋକ୍ତ ରାଜ୍ୟରେ, ସେ ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇବା ସହିତ ବାଲିପାଟଣା ଓ ବାଲିଅନ୍ତା ବ୍ଲକରେ ଧନଜୀବନକୁ ପ୍ରଭାବିତ କରୁଥିବା ଧନୁଆ ନଦୀର ବନ୍ୟା ଜଳର ସୁପରିଚାଳନା ନିମନ୍ତେ ପଦକ୍ଷେପ ନେବା, ଅଠାନ୍ତର ଓ ବାଳକାଟି ମେଡିକାଲର ଉନ୍ନତିକରଣ କରିବା ସାଙ୍ଗକୁ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବା, ଜୟଦେବ ପୀଠ ଓ ତ୍ରିବେଣୀଶ୍ୱର ଘାଟକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ସହିତ ଦୁଇଟି ଯାକ ବ୍ଲକରେ ଦୁଇଟି ଶୀତଳ ଭଣ୍ଡାର ନିର୍ମାଣ କରିବା ସାଙ୍ଗକୁ ବାଲିଅନ୍ତା ବାଲିପାଟଣାର ସମସ୍ତ ସାପ୍ତାହିକ ହାଟର ଉନ୍ନତିକରଣ କରି ଚାଷୀମାନଙ୍କର ଅର୍ଥନୈତିକ ବିକାଶ କରିବା କଥା କହି ଭୋଟ ଭିକ୍ଷା କରୁଛନ୍ତି। Bureau report, Jaydev news.
ସରକାରଙ୍କୁ ନ ବଦଳିଲେ ଏମିତି ମଦ ଆମ କ୍ୟାଣ୍ଡିଡେଟ୍ ଟିକେ ଆଶୀର୍ବାଦ କରନ୍ତୁ।
ଆମେ କଣ ମନା କରୁଛୁ? ଆମେ କଣ ମନା କରୁଛୁ? ସେ କଥା ନାହିଁ। ଆମର ତ ମଦ ଖାଇକି ମାତଲ ହେଇଗଲା, ପାଟିତୁଣ୍ଡ ଘରେ ହଉଛି, ସେ ବାହାର କଥା ସେ ନେଇକି ଥାଉ।
ସରକାର ଦେଖନ୍ତୁ, ଆମର ଦିଟା ବ୍ଲକରେ ଦିଟା ଶୀତଳ ଭଣ୍ଡାର ଖୋଲିବା ପାଇଁ ମାନେ ସରକାରଙ୍କ ପାଖରେ ପଇସା ନାହିଁ, କିନ୍ତୁ ଗାଁ ଗାଁରେ ଗୋଟେ ଗଳି କନ୍ଦିରେ ବି ସବୁଆଡ଼େ ମଦ ଦୋକାନ ଖୋଲାଯାଉଛି। ସରକାର ଚାହୁଁଛନ୍ତି ଲୋକ ମଦୁଆ ହୁଅନ୍ତୁ, ମଦ ପିଇକି ମରନ୍ତୁ, ଆମେ
ସେଇଟା
ଆମେ ଯେପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ନ କରିଛେ, ସରକାର ତାଙ୍କ ନୀତିରେ ପରିବର୍ତ୍ତନ କରିବେ ନାହିଁ।
ଆମେ ସେ ସରକାର ଦରକାର ନାହିଁ, ଆମେ ମୂଲ ଲଗେଇକି ଖାଇବୁ, ଆମେ ଭୋଟ ଦବୁ।
ନାଇଁ, ଭୋଟ ନଦେଲେ ସେ ସରକାର ତାଙ୍କର ହେଲା। ଆପଣ ସିନା ଆମେ ଭୋଟ ନଦେଲେ କଣ ସେଇ ସରକାର ରହିଲା?
ତାଙ୍କୁ ପଚାରନ୍ତୁ।
କିନ୍ତୁ ସରକାର ସେଇ ସରକାରକୁ ବଦଳାଇବା ଦରକାର। ଯୋଉ ସରକାର ଏତା ନୀତି ବଦଳାଇବା ଦରକାର, ନ ବଦଳାଇଲେ ହବନି।
ଆପଣ 5 ଜଣ ଜଣେ କିଏ ବାହାରୁନାହାନ୍ତି, ମୁଁ ଏକୁଟିଆ।
ଚାହୁଁଛନ୍ତି ଲୋକ ମଦୁଆ ହୁଅନ୍ତୁ, ମଦ ପିଇକି ମରନ୍ତୁ,
ସେଇଟା
ଆମେ ଯେପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ନ କରିଛେ, ସରକାର ତାଙ୍କ ନୀତିରେ ପରିବର୍ତ୍ତନ କରିବେ ନାହିଁ।
ଆମେ ସେ ସରକାର ଦରକାର ନାହିଁ, ଆମେ ମୂଲ ଲଗେଇକି ଖାଇବୁ, ଆମେ ଭୋଟ ଦବୁ।
ନାଇଁ, ଭୋଟ ନଦେଲେ ସେ ସରକାର ତାଙ୍କର ହେଲା। ଆପଣ ସିନା ଆମେ ଭୋଟ ନଦେଲେ କଣ ସେଇ ସରକାର ରହିଲା?
ତାଙ୍କୁ ପଚାରନ୍ତୁ।
କିନ୍ତୁ ସରକାର ସେଇ ସରକାରକୁ ବଦଳାଇବା ଦରକାର। ଯୋଉ ସରକାର ଏତା ନୀତି ବଦଳାଇବା ଦରକାର, ନ ବଦଳାଇଲେ ହବନି।
5 ଜଣ ଜଣେ କିଏ ବାହାରୁନାହାନ୍ତି, ମୁଁ ଏକୁଟିଆ।